ଜୟ ଗୋମାତା। ସମସ୍ତ ଗୋପ୍ରେମୀ ଏବଂ ମୋର ଗୋ ପାଳକ ଭାଇମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି। ବିଗତ ଭିଡ଼ିଓରେ ଆପଣମାନେ ଦେଖିଥିବେ ଆମେ କେମିତି ଗୋବରରେ କାଠ ତିଆରି କରିକି, ଜାଳେଣୀ କାଠ ତିଆରି କରିକି ବିକ୍ରୟ କରିପାରିବା। ଆଉ ଗୋଟେ ଭିଡ଼ିଓ ମୁଁ ଦେଖେଇଥିଲି ଗୋବରରେ କେମିତି ଫୁଲ କୁଣ୍ଡ ତିଆରି ହେବ, ଆଉ ସେଇଟା ମଧ୍ୟ ଆମେ ବଜାରରେ ବିକ୍ରୟ କରିକି ରୋଜଗାର କରିପାରିବା। ଏବେ ଆଉ ଗୋଟେ ଆପଣ ଭିଡ଼ିଓ ଦେଖାଉଛି। ଇଏ ହେଉଛି ଆମର ଦୀପାଳି। ଦୀପାଳି କେମିତି ଆମେ ଏ ମେସିନ୍ ମାଧ୍ୟମରେ ତିଆରି କରିବା ଆଉ ଆର କେମିତି ତିଆରି ହେବ, ପ୍ରୋସେସିଂ କେମିତି ହେବ, କ'ଣ ହେବ, ଏସବୁ ଜିନିଷ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିବେ ଆଉ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଏ ଭିତରେ ଜଣାଇଦେବି। ଧନ୍ୟବାଦ। ଜୟ ଗୋମାତା।